ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟଠାରୁ ସ୍ୱାଧୀନତା ପରବର୍ତ୍ତୀ ସମୟ ଏବଂ ସ୍ୱାଧୀନତା ପରବର୍ତ୍ତୀ ସମୟରୁ ସାମ୍ପ୍ରତିକ କାଳ, ଏହାକୁ ଅନୁଧ୍ୟାନ କଲେ ଆମେ ଆମ ଜୀବନଧାରା ଭିତରେ ଅନେକ ପରିବର୍ତ୍ତନ ଦେଖିବାକୁ ପାଇବା। ଏଇ ପରିବର୍ତ୍ତନ ସବୁବେଳେ ସାହିତ୍ୟକୁ ପ୍ରଭାବିତ କରେ। କାହିଁକି ନା ସାହିତ୍ୟ ହେଲା ଜୀବନର ପ୍ରତିବିମ୍ବ, ଜୀବନର ଦର୍ପଣ। ତେଣୁ ସାହିତ୍ୟର ବିଭିନ୍ନ ବିଭାଗ ତୁଳନାରେ ସବୁଠାରୁ ଅଧିକ ଲୋକପ୍ରିୟ ବିଭାଗଟା ହେଲା ନାଟକ। କାରଣ ଏହା ଦୃଶ୍ୟକାବ୍ୟ ଏବଂ ଅଭିନୟରେ ଏହାର ସଫଳତା, ମଞ୍ଚରେ ଅଭିନେତା ଅଭିନେତ୍ରୀମାନେ ଜୀବନକୁ ଅଭିନୀତ କରେଇଥାନ୍ତି। ତେଣୁ ଏଇ ଯେଉଁ ନୂଆ ଚେତନା ମଣିଷ ରାଜ୍ୟରେ ଦେଖାଯିବାକୁ ଲାଗିଲା, ତାର ଜୀବନଧାରାରେ ଯେଉଁ ପରିବର୍ତ୍ତନ ଆସିଲା, ସେଇ ପରିବର୍ତ୍ତନର ପ୍ରଭାବରେ ଏଇ ନାଟ୍ୟ ସାହିତ୍ୟ, ନାଟ୍ୟ ଚେତନା ବି ବହୁଳ ଭାବରେ ପ୍ରଭାବିତ ହେଲା। ସାହିତ୍ୟର ଅନ୍ୟ ସମସ୍ତ ବିଭାଗ ତୁଳନାରେ ନାଟକ କ୍ଷେତ୍ରରେ ଏ ପରିବର୍ତ୍ତନର ସ୍ୱର ଅଧିକ ତୀବ୍ର ହେଲା। ଯୁଗ ରୁଚିର ପରିବର୍ତ୍ତନ ସହିତ ନାଟକର ରୁଚି ସ୍ୱତଃ ପରିବର୍ତ୍ତିତ ହେଇଗଲା ଏବଂ ଯେଉଁ ଗତାନୁଗତିକ ରୀତି ପୂର୍ବରୁ ପ୍ରଚଳିତ ଥିଲା, ତାହା କ୍ରମଶଃ ବଦଳିବାକୁ ଆରମ୍ଭ କଲା। ଏବଂ ଏଇ ପରିବର୍ତ୍ତନର ଧାରାଟା ପାଖାପାଖି 1950 ମସିହା ପରବର୍ତ୍ତୀ ସମୟ ବେଳକୁ ସୂତ୍ରପାତ ହେଲା। ଏବଂ ଏହି ପରିବର୍ତ୍ତନ କେବଳ ଓଡ଼ିଶା କି ଭାରତ ନୁହେଁ, ବରଂ ସାରା ବିଶ୍ୱର ନାଟ୍ୟ ସାହିତ୍ୟରେ ଦେଖିବାକୁ ମିଳିଲା, ଯାହାକୁ ଆମେ ନୂତନ ଚିନ୍ତାଧାରାର ନାଟକ ବୋଲି ନାମିତ କଲୁ, ନବନାଟ୍ୟ ଆନ୍ଦୋଳନ ବୋଲି କହିଲୁ, ପରୀକ୍ଷାଧର୍ମୀ ନାଟକ ବୋଲି ମଧ୍ୟ କେହି କେହି ଏହାକୁ କହିଲେ। ଏଇଭଳି ଚିନ୍ତାଧାରା ଆସିଲା ପାଶ୍ଚାତ୍ୟରୁ ଏବଂ ଏଇ ଚିନ୍ତାଧାରାର ପଶ୍ଚାତପଟରେ ଯେଉଁ କାରଣ ଗୁଡ଼ିକ ରହିଲା, ସେଗୁଡ଼ା ହେଲା ଶିଳ୍ପ ବିପ୍ଳବ, ନୂତନ ବୈଜ୍ଞାନିକ କୌଶଳ ଇତ୍ୟାଦିର ଉଦ୍ଭାବନ, ଶିକ୍ଷାର ପ୍ରସାର, ମାର୍କ୍ସ, ଫ୍ରଏଡ଼ ଇତ୍ୟାଦିଙ୍କର ସର୍ବବ୍ୟାପୀ ଚିନ୍ତା ଚେତନା ଏବଂ ମାନବର ଅସହାୟତା ଏସବୁ। ଆଧୁନିକ ବିଜ୍ଞାନର ଛାପ ମଣିଷ ଉପରେ ପଡ଼ିବା ଦ୍ୱାରା ମଣିଷ ଚାହିଁଲା ସ୍ୱଳ୍ପ ସମୟ ମଧ୍ୟରେ ଅତ୍ୟଧିକ କେମିତି ଆମୋଦ ପ୍ରମୋଦ ଲାଭ କରିପାରିବ, ଅତ୍ୟଧିକ ଜୀବନକୁ ଉପଭୋଗ କରିବ। ଏଇ ଉପଭୋଗ କରିବା ପାଇଁ ମନୋରଞ୍ଜନର ପରିସର କିନ୍ତୁ ସୀମିତ ହେଇଗଲା। କାରଣ କ'ଣ? କାରଣ କ୍ରମଶଃ ମଣିଷର ଜୀବନ ଯନ୍ତ୍ରଣା ବଢ଼ିବାକୁ ଲାଗିଲା, ତାର କାର୍ଯ୍ୟକ୍ଷେତ୍ର ପ୍ରସାରିତ ହେଲା। ତା ପାଖରେ ସବୁଠୁ ବଡ଼ ସମସ୍ୟା ହେଇ ଦେଖାଦେଲା ସମୟହୀନତା। ତେଣୁ ବିଜ୍ଞାନ ଯେଉଁ ବ୍ୟକ୍ତିର ଭାଷାକୁ ଖଣ୍ଡିତ ବି କରିଦେଲା ଏବଂ ଏଇ ସମୟହୀନତା କାରଣରୁ ସେ କ'ଣ ହେଲା ନା ମାନେ ତାର ବକ୍ତବ୍ୟଟା ସଂକୁଚିତ ହେଇଗଲା। ଅତି ଅଳ୍ପରେ ବହୁତ କଥା କହିବାକୁ ଭାବିଲା ଏବଂ ସେ ସବୁ ଅଳ୍ପ କଥା ବି ସମ୍ପୂର୍ଣ୍ଣ ନୁହେଁ, ଖଣ୍ଡିତ ହେଲା। ତେଣୁ ନାଟକରେ ମଧ୍ୟ ଏତାଦୃଶ ପ୍ରବୃତ୍ତି ଆଦୃତ ହେଲା। ସଂଳାପ ଗୁଡ଼ିକ କ୍ଷୁଦ୍ର ଖଣ୍ଡିତ ହେଇଗଲା, ଯାହାକୁ ଟେଲିଗ୍ରାଫିକ୍ ସଂଳାପ ବୋଲି ମଧ୍ୟ କୁହାଗଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବାର କିଛି କାଳ ପୂର୍ବରୁ ମଞ୍ଚ ଜଗତରେ ଗୋଟେ ପ୍ରକାରର ଅବସାଦ ଦେଖାଦେଇଥିଲା। ନାଟ୍ୟଶାଳା ଯେଉଁ ସବୁ ଥିଲା, ସେଗୁଡ଼ିକ ସବୁ କ୍ରମଶଃ ଅବକ୍ଷୟଗ୍ରସ୍ତ ହୋଇପଡ଼ୁଥିଲା। ନାଟ୍ୟଶାଳାକୁ ଯେଉଁମାନେ ସବୁ ଆଧାର କରିକି ବଞ୍ଚୁଥିଲେ, ସେଇ ଅଭିନେତା ଅଭିନେତ୍ରୀ ବା ନିର୍ଦ୍ଦେଶକ ଇତ୍ୟାଦି, ସେମାନଙ୍କ ଭିତରୁ ବହୁତ ଜଣ ମୃତ୍ୟୁବରଣ କଲେ। ଅନେକ କଳାକାର ଅଭିନୟକୁ ଗୋଟେ ସାମୟିକ ରୂପେ ଗ୍ରହଣ କଲେ ଏବଂ ତାଙ୍କର ଜୀବନ ଜୀବିକା ଅଲଗା ରହିଲା। ଯୁଗ ରୁଚି ଅନୁସାରେ ମଞ୍ଚ ଗୁଡ଼ିକ ଆଉ ଆଗେଇ ପାରିଲା ନାହିଁ। ପୁଣି ଠିକ୍ ସେତିକି ବେଳକୁ ଗୋଟିଏ ଆସିଗଲାଣି ସିନେମା। ଆଲୋକ, ସଙ୍ଗୀତ, ସେ ସବୁଥିରେ ସେଇଥିରେ ବିଭିନ୍ନ ପ୍ରକାରର ନୂତନତା ଆସିଯାଇଛି। ତେଣୁ ଦର୍ଶକମାନଙ୍କର ମଞ୍ଚ ପ୍ରତି ଯେଉଁ ସ୍ପୃହା ଥିଲା, ତାହା କ୍ରମଶଃ କମିଯିବାକୁ ଲାଗିଲା। ତେଣୁ ତାପରେ ପୁଣି ଆଗରୁ ଥିଏଟରମାନଙ୍କୁ ରାଜାମାନେ, ଜମିଦାରମାନେ ସବୁ ପୃଷ୍ଠପୋଷକତା କରୁଥିଲେ, କିନ୍ତୁ ତାହା ଆଉ ଏଇ ନୂଆ ଯେଉଁ ନାଟକ ଗୁଡ଼ାକୁ ମିଳିଲାନି।
ଆଉ ସମସ୍ତେ ଫିଲ୍ମ ଦେଖିବାକୁ ଭଲ ପାଇଲେ, ଥିଏଟର ଗଲେ, ଆଉ ସିନେମାକୁ ଗଲେ, ଥିଏଟରକୁ ଆଉ କେହି ପଚାରିଲେ ନାହିଁ। ତେଣୁ ନାଟ୍ୟଶାଳା ପୁନର୍ଜୀବିତ କରିବା ପାଇଁ ସେମିତି ବି ଆଉ କୌଣସି ଲୋକ ଆଗେଇ ଆସିଲେ ନାହିଁ। ସମାଜକୁ ଖାପ ଖୁଆଇଲା ଭଳିଆ ସେମିତି କୌଣସି ଭାବଶ୍ରୟୀ ବା ଉଦ୍ଦୀପନମୂଳକ ନାଟକ ବି ରଚନା କରାଗଲା ନାହିଁ। ତା ଦେହରେ ପୁଣି ସିନେମା ସହିତ ଗୋଟିଏ କମ୍ପିଟିସନ୍ କରିକି ଥିଏଟର ତା ପାଖରେ ବଞ୍ଚିବା ବି ଭାରି କଷ୍ଟକର ହେଇପଡ଼ିଲା। ତେଣୁ ନାଟକ ଏବଂ ମଞ୍ଚକୁ ବଞ୍ଚେଇ ରଖିବା ପାଇଁକି ଯେଉଁ କେତେଜଣ ତରୁଣ ଏବଂ ଯେଉଁ ନାଟକକୁ ଭଲ ପାଉଥିବା ଲୋକ, ସେମାନେ କିଛି ଜୀବନବାଦୀ ସୌଖିନ ନାଟ୍ୟ ସଂସ୍ଥା ଗଢ଼େଇକି ନାଟକକୁ ବଞ୍ଚେଇ ରଖିବାକୁ ଚେଷ୍ଟା କଲେ ଏବଂ ସେଇମାନଙ୍କ ପ୍ରଚେଷ୍ଟାରୁ ହିଁ ଯେଉଁ ଗୋଟେ ନୂଆ ଆନ୍ଦୋଳନ ଜନ୍ମ ନେଲା, ତାକୁ ଆମେ ନବନାଟ୍ୟ ଆନ୍ଦୋଳନ ବୋଲି କହିଲୁ। ଯୁଦ୍ଧ ବିଧ୍ୱସ୍ତ ଗୋଟିଏ କ୍ଷୟିଷ୍ଣୁ ତଥା ମୁମୂର୍ଷ ସମାଜ ଯାହା ସମ୍ମୁଖରେ ଠିଆ ହେଲା, ଯାହା କଥା ବା ଏମାନଙ୍କର କଥା ଯିଏ କହିଲା, ସିଏ ହେଲା ନବନାଟ୍ୟ ଆନ୍ଦୋଳନ ପୃଷ୍ଠପଟରେ ଲେଖାଯାଉଥିବା ନାଟକ ଗୁଡ଼ିକ ଏବଂ ଏଇ ଯେଉଁ ନବୀନ ଲୋକମାନେ ନୂଆ ସ୍ୱପ୍ନ, ନୂଆ ସମ୍ଭାବନାକୁ ଜାଗ୍ରତ କରିକି ନାଟକକୁ ବଞ୍ଚେଇ ରଖିବା ପାଇଁ ଯେଉଁ ସୌଖିନ ନାଟ୍ୟ ସଂସ୍ଥା ଗଢ଼ି ନାଟକ ତା ଅନୁଯାୟୀ ଲେଖିବାକୁ ଆରମ୍ଭ କଲେ, ବିଭିନ୍ନ ପରୀକ୍ଷା ନିରୀକ୍ଷା କଲେ, ସେଇଥିରୁ ହିଁ ନବନାଟ୍ୟ ଆନ୍ଦୋଳନ କ୍ରମଶଃ ଫଳ ପୁଷ୍ପ ମେଲି ଉପରକୁ ଉଠିବାକୁ ଆରମ୍ଭ କଲା। ଏହି ନବନାଟ୍ୟ ଆନ୍ଦୋଳନର ସ୍ରୋତ ପ୍ରଥମେ ୟୁରୋପରେ ଆରମ୍ଭ ହେଲା। ନବନାଟ୍ୟ ଚିନ୍ତାଧାରା ମଣିଷର ମନ ହିଁ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କଲା। ମଣିଷ ମନର ଅନ୍ତର ଓ ବାହ୍ୟ ସ୍ୱରୂପ, ତାର ସଂଘର୍ଷକୁ ଦେଖେଇ ଦିଆଗଲା ଚେତନ, ଅବଚେତନ ଏବଂ ଅଚେତନ ସ୍ତରରେ। ତା ମନର ସ୍ୱରୂପରେ ଗୋଟେ ନୂତନ ରୂପ ନିରୂପିତ ହେଲା। ପ୍ରେମ ରୂପାନ୍ତରିତ ହେଲା ଗୋଟେ ବାସ୍ତବ କାମନାରେ। ଫ୍ରଏଡୀୟ ଯୌନତତ୍ତ୍ୱ ହିଁ ନାଟକୀୟ ପୃଷ୍ଠଭୂମିକୁ ମଣ୍ଡନ କରିବାକୁ ଲାଗିଲା। ବ୍ୟକ୍ତିର ଅସହାୟତା, ନାରୀର ଯନ୍ତ୍ରଣା, ନାରୀ ପୁରୁଷ ସେମାନଙ୍କର ମନର ମନସ୍ତାତ୍ତ୍ୱିକତା, ଏସବୁ କଥା ନାଟକ ଭିତରେ ରୂପ ପାଇବାକୁ ଲାଗିଲା ବା ନାଟକର ଗୋଟିଏ ପ୍ରମୁଖ ପ୍ରତିପାଦ୍ୟ ବିଷୟବସ୍ତୁ ହେଲା। ପାଶ୍ଚାତ୍ୟ ଜଗତର ଏଇ ଯେଉଁ ଏକାକିତ୍ୱ ବୋଧ, ଅସହାୟ ବୋଧ, ବିଚ୍ଛିନ୍ନତା ବୋଧ, ହତାଶା, ଯନ୍ତ୍ରଣା ଏସବୁ ଥିଲା। ତେଣୁ ୟୁରୋପୀୟ ନାଟକ ଗୁଡ଼ିକ ଏଇ ନୂଆ ଚିନ୍ତାଧାରାକୁ ରୂପ ଦେଇକି ତାଙ୍କ ନାଟକ ଲେଖିବାକୁ ଲାଗିଲେ ଏବଂ ସେଇ ନାଟକ ଗୁଡ଼ିକ ଭିତରେ ଏସବୁ ଚିନ୍ତା ଚେତନା ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କଲା। ଏବଂ ମନେ ରଖିବାର କଥା ଯେ ଏଇ ଯେଉଁ ନବନାଟ୍ୟ ଆନ୍ଦୋଳନଟା ହେଲା, ସେଇଟା ଗୋଟେ ଜୀବନବାଦୀ ଆନ୍ଦୋଳନ। ଏଥିରେ ମାନବମାନଙ୍କର କଥା କୁହାଗଲା ଏବଂ ଗୋଟେ ପ୍ରୟୋଗ ରୀତି ବି ଗୋଟେ ଭିନ୍ନ ପ୍ରକାରର ଥିଲା। କ'ଣ ନା ପୂର୍ବରୁ ନାୟକ ନାୟିକା ସେମାନେ ଚରିତ୍ର ଉପରେ ଗୁରୁତ୍ୱ ଦେଉଥିଲେ, ସେମାନଙ୍କର ବିଷୟବସ୍ତୁ ସେଇ ସବୁ କଥା ଆଲୋଚନା କରୁଥିଲେ। କିନ୍ତୁ ବର୍ତ୍ତମାନ ଚରିତ୍ରର ଗୁରୁତ୍ୱ କମିଗଲା। ଗୁରୁତ୍ୱ ହେଲା କାହାର ନା ମନର। ଯେଉଁ ତା ଭିତରେ ସୃଷ୍ଟି ହୋଇଥିବା ବିଭିନ୍ନ ଚିନ୍ତା, ତା ଭିତରେ ସୃଷ୍ଟି ହେଉଥିବା ବିଭିନ୍ନ ଚେତନା, ତାହା ହିଁ ନାଟକକୁ ନୂଆ ରୂପ ପ୍ରଦାନ କଲା। ତେଣୁ ଏହା ହିଁ ଥିଲା ପାଶ୍ଚାତ୍ୟ ଯେଉଁ ୟୁରୋପର ସୃଷ୍ଟ ଯେଉଁ ନବନାଟ୍ୟ ଆନ୍ଦୋଳନ, ତାହାର ବିଷୟବସ୍ତୁ। କିନ୍ତୁ ଏହି ପରିପ୍ରେକ୍ଷୀରେ ଆମେ ଯଦି ଭାରତୀୟ ମାଟି ବା ଆମ ଓଡ଼ିଶାର କଥା ଦେଖିବା, ଓଡ଼ିଆ ନାଟକ କଥା ଦେଖିବା, ତାହେଲେ ଜାଣିବା ଯେ ଏଇସବୁ ଅସହାୟ ବୋଧ, ବିଚ୍ଛିନ୍ନତା ବୋଧ, ହତାଶା, ଯନ୍ତ୍ରଣା, ଏକାକିତ୍ୱ ବୋଧ ଏସବୁ ଆମ ପାଖରେ କିଛି ନାହିଁ। ଆମେ ତାକୁ ଅଙ୍ଗେ କେବେ କିଛି ଲିଭେଇନୁ। ତେଣୁ ଆମେ ଏଇସବୁ ଯେଉଁ ହତାଶା, ନିରାଶା, ଏକାକିତ୍ୱ ଏଇସବୁ କଥା କହିଲୁ, ଏଗୁଡ଼ା ସବୁ କେବଳ ଗୋଟେ କ'ଣ ପରନିର୍ଭରଶୀଳତା କାରଣରୁ ଆମେ ସେଇ ପାଶ୍ଚାତ୍ୟ ନାଟକ ଶୈଳୀ ଗୁଡ଼ିକ ଦେଖିଲୁ, ନୂଆ ନାଟକ ଦେଖିଲୁ, ତାଙ୍କୁ ଦେଖିକି ତାଙ୍କ ଭଳିଆ ଲେଖିବା ପାଇଁ ଗୋଟେ ପ୍ରଯତ୍ନ କରିବାକୁ ଲାଗିଲୁ। ତେଣୁ ଆମର ଯେଉଁ ନବନାଟ୍ୟ ଆନ୍ଦୋଳନଟା ହେଲା, ସେଇଟା ଗୋଟେ ପରାଙ୍ଗପୃଷ୍ଟ ସାହିତ୍ୟ, ଯାହା ସେମାନଙ୍କ ସାହିତ୍ୟ ଉପରେ ନିର୍ଭର କରିକି ହିଁ ରଚନା କରାଯାଇଛି। ତେବେ ଯାହା ହଉ, ଏଇ ଯେଉଁ ଧାରାଟି ଓଡ଼ିଆ ନାଟକ ଭିତରକୁ ଆସିଛି ଏବଂ ଓଡ଼ିଆ ନାଟକରେ ବି ସେଇ ମନକୁ ବିଶେଷ ଗୁରୁତ୍ୱ ପ୍ରଦାନ କରିକି ନାଟକ ସବୁ ଲେଖାଯାଇଛି। ତାର ପରୀକ୍ଷା ନିରୀକ୍ଷା ହତାଶା, ଯନ୍ତ୍ରଣା, ଅସହାୟତା, ଦୁଃଖ ଇତ୍ୟାଦିର କରାଯାଇଛି।
ଏବଂ ସେଇ ନୂତନ ଚିନ୍ତାଧାରା ନାଟକ ଭାବରେ ଓଡ଼ିଆ ସାହିତ୍ୟରେ ବି ନବନାଟ୍ୟ ଆନ୍ଦୋଳନ ଗୋଟେ ବିଶେଷ ରୂପ ପରିଗ୍ରହଣ କରିଛି। ତେବେ ପାଶ୍ଚାତ୍ୟ ଜଗତରେ ଏଇ ଯେଉଁ ବିଚ୍ଛିନ୍ନତା ବୋଧ ଆସିଲା, ତାହା ତାର କାରଣ ଏବଂ ଆମ ପାଖରେ ସେଇ ଯେଉଁ ଏକାକିତ୍ୱ ବୋଧ ଆସିଲା ତା କାରଣ ପୁରା ଆକାଶ ପାତାଳ ତଫାତ୍। ସେମାନଙ୍କ ପାଖରେ ଯେଉଁ ଅଭାବ ବୋଧ ବା ବିଚ୍ଛିନ୍ନତା ବୋଧ, ତାହା ହେଉଛି ପ୍ରାଚୁର୍ଯ୍ୟ ମଧ୍ୟରୁ ଆସିଲା। ଅଭାବ ହେଲା ଆତ୍ମୀୟତାର, କିନ୍ତୁ ଆମର ଯେଉଁ ବିଚ୍ଛିନ୍ନତା ବୋଧ ଆସିଲା ତାହା କାହାର ଅଭାବରୁ ନା ଆର୍ଥିକ ଅନଟନରୁ। ଜୀବନର ପ୍ରତ୍ୟେକ ପାହାଚରେ ଅସଫଳତାକୁ ଭୋଗୁଥିବା ଯୁବପିଢ଼ି, ସେମାନଙ୍କ ଯେଉଁ ଭିତରେ ଯେଉଁ ବିଚ୍ଛିନ୍ନତା ବୋଧ ଆସିଲା, ପରିବେଶ ସହିତ ଯୋଗସୂତ୍ର ରକ୍ଷା କରିବାକୁ ଯାଇକି ମଣିଷ କ୍ରମଶଃ ହାରିଯିବାକୁ ଲାଗିଲା। ପ୍ରତି ମୁହୂର୍ତ୍ତରେ ଅଣନିଶ୍ୱାସୀ ହେଇ ଦୌଡ଼ୁଥିବା ମଣିଷ ତାର ନିଜ ଭିତରେ ଗୋଟେ ସ୍ଥାଣୁତ୍ୱକୁ ଲକ୍ଷ୍ୟ କଲା। ସକଳ ପ୍ରକାରର କ୍ରମପ୍ରବାହ ମଧ୍ୟରେ ବି ମଣିଷ ଯେମିତି ନିଷ୍କର୍ମା ହେଇପଡ଼ୁଛି ଏବଂ ତାର ମାନସିକତା ଭିତରେ ବିଭିନ୍ନ ଦ୍ୱନ୍ଦ୍ୱ ଉପୁଜୁଛି। ଏହି ଯେଉଁ ଦ୍ୱନ୍ଦ୍ୱ ମାନସିକତା, ଗୋଟିଏ ବିଭକ୍ତ ମାନସିକତା, ସେସବୁ ସାମ୍ପ୍ରତିକ ନାଟକରେ ପ୍ରକାଶିତ ହେବାକୁ ଲାଗିଲା। ନାଟକ କ୍ରମଶଃ ହୃଦୟାବେଗର ଗୋଟେ ଭାବ ହେବା ପରିବର୍ତ୍ତେ ତାହା ସମ୍ପୂର୍ଣ୍ଣ ଭାବରେ ବୌଦ୍ଧିକ ହେଇପଡ଼ିଲା। ତେଣୁ ତା ଭିତରେ ସାଙ୍କେତିକ, ରୂପକଧର୍ମୀ ଏବଂ ବ୍ୟଞ୍ଜନାଧର୍ମୀ ଭାଷା ବ୍ୟବହୃତ ହେବାକୁ ଲାଗିଲା। ତାର ଶୈଳୀ ସେଗୁଡ଼ା ପୁରା ସମ୍ପୂର୍ଣ୍ଣ ସୂଚନାଧର୍ମୀ ହେଇଗଲା। ବ୍ରେଖେଟକୁ ଅନୁସରଣ କରି ବିଶ୍ୱ ନାଟକରେ ମୂକ ଅଭିନୟ, ପୋଷ୍ଟର, ପ୍ଲାକାର୍ଡ଼ ଏସବୁ ବ୍ୟବହାର କରିକି ଗାଇବା ଗୀତର ପ୍ରୟୋଗ କରାଗଲା। ନାଟକ ଗୋଟେ ପ୍ରକାରର ଛୋଟ କାବ୍ୟରେ ପରିଣତ ହେଲା ଏବଂ ଯାହାକୁ ଅନୁସରଣ କରି ପରବର୍ତ୍ତୀ ସମୟରେ ଯେଉଁ ଏପିକ୍ ନାଟକ ସେଟା ତିଆରି କରାଯାଇଛି। ନାଟକରେ ଏସବୁ ଯେଉଁ ପରୀକ୍ଷା ନିରୀକ୍ଷା ହେଲା, ତାର ପରୀକ୍ଷା ନିରୀକ୍ଷାର ଫଳ ସବୁ ହେଲା ଯେମିତି ଗୋଟେ epic theatre, cafe theatre, lawn theatre, street theatre, ଏଗୁଡ଼ା ସବୁ ପରୀକ୍ଷା ନିରୀକ୍ଷାର ଫଳ ହେଲା। ସାମ୍ପ୍ରତିକ ଏ ଯେଉଁ ଲୋକନାଟକ ଧାରା, ତାକୁ ବି ନେଇକି ବିଭିନ୍ନ ପରୀକ୍ଷା ନିରୀକ୍ଷା କରାଗଲା। ଲୋକନାଟକର ପ୍ରୟୋଗ ମଧ୍ୟ ଏଇ ସୌଖିନ ନାଟକମାନଙ୍କରେ କରାଯିବାକୁ ଆରମ୍ଭ କରାଗଲା। ତେଣୁ ଆଧୁନିକ ଏଇ ଯେଉଁ ଯାତ୍ରା ନାଟକ ଗୁଡ଼ିକ ଥିଏଟର ଜଗତରୁ ଶବ୍ଦ, ତାର ଆଲୋକର ଯାଦୁକରୀ ଶକ୍ତି ଏସବୁ ବ୍ୟବହାର କରିବାକୁ ଲାଗିଲା। ଆଧୁନିକ ଓଡ଼ିଆ ନାଟକର ଫର୍ମ ଏବଂ କଣ୍ଟେଣ୍ଟ ବା ଆଙ୍ଗିକ ଏବଂ ଆତ୍ମିକ ରାଜ୍ୟରେ ଯେଉଁ ବିଭିନ୍ନ ପ୍ରକାରର ସୃଷ୍ଟି ହେଲା ପରିବର୍ତ୍ତନ, ସେଇ ପରିବର୍ତ୍ତନ ପାଇଁ ଓଡ଼ିଆ ନାଟକ ଚିରକାଳ ପାଇଁ ପାଶ୍ଚାତ୍ୟ ନାଟକ ପାଖରେ ଋଣୀ ହେଇକି ନିଶ୍ଚୟ ରହିବ। ଆମର ଅଧିକାଂଶ ନାଟ୍ୟକାର ପାଶ୍ଚାତ୍ୟ ଜଗତର ବହୁଚର୍ଚ୍ଚିତ ଅସ୍ତିତ୍ୱବାଦ, ନିଃସଙ୍ଗତାବାଦ, ଏକାକିତ୍ୱବାଦ, ବିଚ୍ଛିନ୍ନତାବାଦ, ବିଦ୍ଭଟବାଦ, ବାସ୍ତବବାଦ, ଅଭିବ୍ୟକ୍ତିବାଦ ଇତ୍ୟାଦି ଦ୍ୱାରା ପ୍ରଭାବିତ ହେଲେ ଏବଂ ସମପରିମାଣରେ ପ୍ରଭାବିତ ହେଲେ ଇବସନ୍, ବର୍ନାର୍ଡ ଶ ଆଉ ତାଙ୍କଠାରୁ ଆରମ୍ଭ କରି Pirandello, Sartre, Camus, Ionesco, Beckett, Tennessee Williams, Pinter, Arnold ପର୍ଯ୍ୟନ୍ତ ଅନେକ ପଶ୍ଚିମୀ ପ୍ରତିଭାଧର ନାଟ୍ୟକାରମାନଙ୍କ ଦ୍ୱାରା। ଆମ ନାଟକର ଭାଷା, ଶୈଳୀ, ସଂଳାପ ସେସବୁ କ୍ଷେତ୍ରରେ ମଧ୍ୟ ବହୁ ପରିବର୍ତ୍ତନ ସଂଘଟିତ ହେଲା। ଏବଂ ଏଇଠି କହି ରଖିବା ନିହାତି ଜରୁରୀ ଯେ ଆମେ ଯେହେତୁ ଆମର ସେଭଳି କୌଣସି ପରିବେଶ ଏବଂ ପରିସ୍ଥିତି ନଥିଲେ ସୁଦ୍ଧା ଗୋଟିଏ ଅନୁକରଣ କଲୁ, ସେଇଥିପାଇଁ ସେଇ ଅନୁକରଣ ପ୍ରବଣତା କାରଣରୁ ଆମ ନାଟକର ଭାଷା, ଶୈଳୀ, ସଂଳାପ କ୍ରମଶଃ ଉଦ୍ଭଟ ହୋଇପଡ଼ିଲା ଏବଂ ପାଶ୍ଚାତ୍ୟ ଆଦର୍ଶର ଅନୁସରଣ କରୁ କରୁ ତାହା କାହା କାହା ଦ୍ୱାରା ଯେଉଁ ଦୁର୍ବୋଧ୍ୟ ନାମରେ ମଧ୍ୟ ନାମିତ ହେବାକୁ ଲାଗିଲା। 1950 ମସିହାରେ ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ ଆଗାମୀ ହେଲା ଏହି ନବନାଟ୍ୟ ଆନ୍ଦୋଳନର ପ୍ରଥମ ନାଟକ। ତାଙ୍କ ପରବର୍ତ୍ତୀ ସମୟରେ ଗୋପାଳ ଛୋଟରାୟଙ୍କର ଅର୍ଦ୍ଧାଙ୍ଗିନୀ, ପ୍ରାଣବନ୍ଧୁ କରଙ୍କର ଅଶାନ୍ତ, ବିଜୟ ମିଶ୍ରଙ୍କର ଅଶାନ୍ତ ଗ୍ରହ, ବ୍ୟୋମକେଶ ତ୍ରିପାଠୀଙ୍କର 1 2 3 ଇତ୍ୟାଦି ନାଟକ ଓଡ଼ିଆ ନାଟ୍ୟ ଜଗତକୁ ଗୋଟିଏ ନୂଆ ଧାରାର ଗୋଟେ ବେସ୍ ବା ଗୋଟେ ଆଧାର ପ୍ରଦାନ କଲେ। ତାଙ୍କ ପରବର୍ତ୍ତୀ ସମୟରେ ଯେଉଁ ବିଜୟ ମିଶ୍ରଙ୍କର ଶବବାହକମାନେ, ମନୋରଞ୍ଜନ ଦାସଙ୍କର ବନହଂସୀ, ଏସବୁ ଗୋଟେ ନବନାଟ୍ୟ ଆନ୍ଦୋଳନର ଅନୁଚିନ୍ତନକୁ ଗ୍ରହଣ କରିକି ଗୋଟେ ଗୋଟେ ସଫଳ ନାଟକ ଭାବରେ ଉଭା ହେବାକୁ ଲାଗିଲେ।
ଏବଂ ଏତେବେଳକୁ ଯେଉଁ ବ୍ୟବସାୟିକ ରଙ୍ଗମଞ୍ଚ ସବୁ ଥିଲା, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ସାଧନ ହେଇଯାଇଥିଲା କହିଲେ ଚଳିବ। ଏବଂ ଏଇ ଯେଉଁ ନୂଆ ନୂଆ ପ୍ରକାରର ମନସ୍ତାତ୍ତ୍ୱିକ ବିଶ୍ଳେଷଣ ଧର୍ମୀ ନାଟକ ଗୁଡ଼ିକ ସବୁ ରଚନା କରାଯିବାକୁ ଲାଗିଲା, ସେ ତାହାର ଅଭିନୟ କରିବା ପାଇଁକି ବିଭିନ୍ନ ଯେଉଁ ସୌଖିନ ନାଟ୍ୟ ସଂସ୍ଥା ସବୁ, ପ୍ରଗତିଶୀଳ ନାଟ୍ୟ ସଂସ୍ଥା ସବୁ ଆଗେଇ ଆସିଲେ। ଏବଂ ସେମାନଙ୍କ ଭିତରେ ଯେଉଁ ଦୁଇଟା ମୁଖ୍ୟ ସ୍ଥାନ ଗ୍ରହଣ କଲା, ସେଟା ହେଲା ସୃଜନୀ ଆଉ ହେଲା ସଂକେତ। ଏବଂ ଏଇ ଯେଉଁ ସୃଜନୀ ଆଉ ସଂକେତ ଏମାନେ ବାହାରିଲେ, ସେମାନେ ଦୁଇ ଗୋଟେ ସମୁଦ୍ର ମନ୍ଥନ, ପ୍ରତାପଗଡ଼ରେ 2 ଦିନ, ଏମିତିଆ ସବୁ ଯେଉଁ ନାଟକ ରହିଲା, ତାକୁ ତାଙ୍କ ନାଟ୍ୟ ସଂସ୍ଥାରେ ଅଭିନୟ କରାଇଲେ। ଏବଂ ତାହା ହିଁ ଏଇ ଯେଉଁ ସୌଖିନ ନାଟ୍ୟ ସଂସ୍ଥା ଯେଉଁ ଥିଲା, ଏଇ ତାହା ହିଁ ତାର ଏଇ ଯେଉଁ ନାଟକ ଗୁଡ଼ିକ ଆମର କିଏ କିଏ ନା ଆମର ସୌଖିନ ସଂସ୍ଥାର ସୃଜନୀ ଏବଂ ସଂକେତ, ତାହା ହିଁ ଗୋଟେ ନୂଆ ପ୍ରକାରର ଗୋଟେ ଧାରା ସୃଷ୍ଟି କରିବାରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କଲେ। ଏବଂ ପୁଣି ତାଙ୍କ ପରବର୍ତ୍ତୀ କାଳରେ ଆମେ ଯଦି ଦେଖିବା, ଏଇ ଯେଉଁ ନବନାଟ୍ୟ ଧାରା ଗୋଟିଏ ନୂଆ ଅନୁଚିନ୍ତନର ଧାରା ଭାବରେ ଓଡ଼ିଆ ସାହିତ୍ୟରେ ତାର ଆଧାରକୁ ପୁରା କ'ଣ ଆଧାରକୁ ଗୁରୁତ୍ୱ ପ୍ରଦାନ କରିକି ପୁରା ଭଲ ଭାବରେ ସୃଷ୍ଟି ହେବାକୁ ଆରମ୍ଭ କଲା। ସେଥିରେ ତାର ଯେଉଁ ବିଶ୍ୱସ୍ତ ନାଟ୍ୟକାରମାନେ ଏଥିରେ ନାଟକ ଲେଖିଲେ, ସେମାନେ ସବୁ ହେଲେ ବିଶ୍ୱଜିତ ଦାସ, ବିଜୟ ମିଶ୍ର, ରତ୍ନାକର ଚୟନୀ, ହରିହର ମିଶ୍ର, ଜଗନ୍ନାଥ ପ୍ରସାଦ ଦାସ, ଯଦୁନାଥ ଦାସ ମହାପାତ୍ର, ରମେଶ ପାଣିଗ୍ରାହୀ, କାର୍ତ୍ତିକ ରଥ। ଏମାନେ ସମସ୍ତେ ଏମାନେ ନାଟକର କଥାବସ୍ତୁ, ତାର ଚରିତ୍ର, ତାର ସଂଳାପ, ଏ ସବୁ କ୍ଷେତ୍ରରେ ନୂଆ ପ୍ରକାରର ପରୀକ୍ଷା ନିରୀକ୍ଷା ଇତ୍ୟାଦି କଲେ। ମଣିଷର ଛଳନା ବା ତାର ଯେଉଁ କହନ୍ତି ଆମର କ'ଣ ହିପୋକ୍ରେସି, ଅସହାୟତା, ମାନସିକ ସଙ୍କଟର ଚିତ୍ର, ଏସବୁ ନାଟ୍ୟକାରମାନେ ତାଙ୍କ ନାଟକ ଭିତରେ ଦେଖେଇ ଦେବାକୁ ଚାହିଁଲେ। ଏବଂ ଗୋଟେ ସମୟରେ ମଣିଷର ମନକୁ ହିଁ କେନ୍ଦ୍ରବିନ୍ଦୁ ଭାବରେ ଗ୍ରହଣ କରି ନାଟକ ସବୁ ରଚନା କରିବାକୁ ଆରମ୍ଭ କଲା, ଯାହା ହେଲା ଓଡ଼ିଆ ନବନାଟ୍ୟ ଆନ୍ଦୋଳନର ଗୋଟେ ଗୋଟେ ପ୍ରମୁଖ କ'ଣ ନା ସ୍ରୋତ।